ଆଜ ମଙ୍ଗଳବାର, ଯୋଗୀମୁଡ଼ା ଗୋରୁ ମାର୍କେଟ। ଦେଖୁନ୍, କେତେ ଜୋରରେ ଭିଡ଼ ଅଛି। ଆଜକା ମଙ୍ଗଳବାର ଦିନ ତିହାରି ବଜାର ଚାଲିଛେ। ବୋକା ପେଠି ବହୁତ ଅଛନ୍ ଦେଖୁନ୍। ଦେଖୁନ୍, ଯେନ୍ ଆଡ଼େ ଯିବେ ଲୋକ ଟିକେ ଯାଉଛନ୍। ଦେଖୁନ୍,
15-20 ହଜାର ଟଙ୍କା।
ବହୁତ ଜୋର ବଜାର ଭିଡ଼ ଅଛି ମଙ୍ଗଳବାର ଦିନ ଯୋଗୀମୁଡ଼ା
20,000 କେତେ ଦେଲି?
ଗୋରୁ ମାର୍କେଟ।
ଫରିଛି ମାଇ।
ଏଥିରେ ବହୁତ ମାର୍କେଟ ଅଛି। ଯୋଗୀମୁଡ଼ା ବଜାର ବହୁତ ଜୋର ଚଲୁଛେ। ପେଠି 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 ବୋଲିକରି ଲୋକ ବମ୍ବେ ଯାଉଛନ୍। ଆରୁ ବହୁତ ଜୋର ଭିଡ଼ ଅଛେ ବଜାର ବି। ସିଆଡ଼େ ତ ଗୋରୁ ମାର୍କେଟ ବସଛି। ଗଦା ଗଦା ପଡ଼ିଛେ। ଯୋଗୀମୁଡ଼ା ତିହାରି ବଜାର ପେଠିଆରେ ଆର୍ ବୋକାର ବହୁତ ମାର୍କେଟ ଅଛି। ଆର୍ ବହୁତ ବଢ଼ିଆ ଲୋକ ଘିନିକି ନଉଛନ୍। ଆପଣମାନେ ବି ଆସୁନ୍, ଯାହାର ଦରକାର ଅଛି ପେଠି, ମେଞ୍ଚା, ବୋକା, ଛେଲ୍, ବାନ୍ଧ ସବୁ ଇନ ଦେଶୀ ଜିନିଷ ବହୁତ ବଢ଼ିଆ ମିଲସି। ଭଲ୍ ମାର୍କେଟ। ଦେଖୁନ୍ ଏଟା। ସିଆଡ଼କେ ଲେଡ଼ିସ୍ ମାନଙ୍କର ମାର୍କେଟରେ ବହୁତ ଗୁଡ଼େ ଅଛି। ଦେଖୁନ୍, ଜୁମ୍ କରିକି ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍। ବହୁତ ଜୋରେ ଭିଡ଼ ଅଛି। ବୋକା ପେଠି ମାନେ ଏଟା ବହୁତ ଜୋର ଅଛି। ବୋକା ପେଠି।